ମା ଭବାନୀ ଯୁବକ ସଂଘ ଖଇରାପାଲି ଆନୁକୂଲ୍ୟରେ ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରାସରା ପଞ୍ଚାୟତ ଖଇରପାଲି ମା ଭବାନୀ ଯୁବ ସଂଗଠନ ପକ୍ଷରୁ ସଭାପତି ଦିନେଶ ଗାୟଗରିଆଙ୍କ ସଭାପତିତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲରାସରା ସରପଞ୍ଚ ରଞ୍ଜିତ ପ୍ରଧାନ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ସର୍ବମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ 7 ଜଣ ମହିଳା ରକ୍ତଦାନ କରିଥିଲେ। ସେହିପରି ସହଯୋଗୀ ଭାବରେ ଅମିତ ସାହୁ, ଘନଶ୍ୟାମ ମେଣ୍ଡଳି, ଭାଗରଥୀ ପ୍ରଧାନ, ମଞ୍ଜିତ କର୍ମୀ ରହିଥିଲେ। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।